ଓକେ, ସୋ ଏକ୍ସରସାଇଜ୍ 1Bର ଆମେ କ୍ୱେଶ୍ଚିନ୍ ନମ୍ବର 11 କରିବା। କ୍ୱେଶ୍ଚିନ୍ ନମ୍ବର 11ରେ ଅଛି, find the composition f of g and g of f and test whether f of g equals to g of f when f and g are functions on R given by the following. ମାନେ ଆମକୁ ଦୁଇଟା ଫଙ୍କସନ୍ ଦେଇଛି, f of x ଆଉ gx ଦେଇଛି, ଆଉ ପଚାରିଛି କି ଫାଇଣ୍ଡ କର composite function f of g and g of f, ଆଉ ଚେକ୍ କର କି ଦୁଇଟା ଇକ୍ୱାଲ୍ ହେବ କି ଇକ୍ୱାଲ୍ ହେବନି। ଅଲରେଡ଼ି ମୁଁ କମ୍ପୋଜିଟ୍ ଫଙ୍କସନ୍ କ୍ୱେଶ୍ଚିନ୍ ନମ୍ବର 8ରେ କହିଛି ତୁମକୁ, ଇଭେନ୍ 9ରେ, 10ରେ, ସବୁଥିରେ କମ୍ପୋଜିଟ୍ ଫଙ୍କସନ୍ ଥିଲା, ବଢ଼ିଆ ସେ ବୁଝେଇଛି, ସେଠି ଯାଇକି ବୁଝ। ଏଠି ଖାଲି ଆମେ ଡାଇରେକ୍ଟ ଆନ୍ସର୍ କରିବା। ତ ମୁଁ ଫାର୍ଷ୍ଟ ଫାଇଣ୍ଡ କରୁଛି f of g। F of g ମାନେ କ'ଣ? ଜିକୁ ଇନପୁଟ୍ ହିସାବରେ ପୁଟ୍ କରିବି। ମାନେ ମୁଁ ଆଉଥରେ ଲେଖିଦେଉଛି ଏଫ୍ ଅଫ୍ ଜି ଏକ୍ସ, ମାନେ ମୁଁ ଜି ଫଙ୍କସନ୍କୁ ଇନପୁଟ୍ ହିସାବରେ ପୁଟ୍ କରିବି ଏଫ୍ରେ। ତ ଏଫ୍ ଫଙ୍କସନ୍ କ'ଣ? ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍। ତ ଏକ୍ସ ପ୍ଲେସ୍ରେ ମୁଁ କ'ଣ ପୁଟ୍ କରିବି? ଜି ଏକ୍ସ ଆର କ୍ୟୁବ୍ ପ୍ଲସ୍ ୱାନ୍। ତ ଜି ଏକ୍ସ କ'ଣ? ଏକ୍ସ ସ୍କୋୟାର ମାଇନସ୍ ଟୁ, ତ ଆର ହୋଲ୍ କ୍ୟୁବ୍ ପ୍ଲସ୍ ୱାନ୍। ଏଇଟା ହେଇଯିବ ଏଫ୍ ଅଫ୍ ଜି। କ୍ଲିୟର? ଏବେ ଜି ଅଫ୍ ଏଫ୍ ଫାଇଣ୍ଡ କର। ଜି ଅଫ୍ ଏଫ୍ ମାନେ କ'ଣ? ଜି ଅଫ୍ ଏଫ୍ ଏକ୍ସ, ମାନେ ଏଫ୍ ଏକ୍ସ ଇନପୁଟ୍ ହେବ କେଉଁଥିରେ? ଜିରେ। ତ ଜି କ'ଣ ଅଛି? ଏକ୍ସ ସ୍କୋୟାର ମାଇନସ୍ ଟୁ। ତ ଏକ୍ସ ପ୍ଲେସ୍ରେ ମୁଁ ପୁଟ୍ କରିବି ଏଫ୍ ଅଫ୍ ଏକ୍ସ ଆର ସ୍କୋୟାର ମାଇନସ୍ ଟୁ। ଏବେ ଏଫ୍ ଅଫ୍ ଏକ୍ସକୁ ପୁଟ୍ କର, ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ ତାର ହୋଲ୍ ସ୍କୋୟାର ମାଇନସ୍ ଟୁ। ତ ଏଇଟା ହେଇଗଲା f of g and g of f। ଆଉ ବୋଥ୍ କ'ଣ ହେବ? ଇକ୍ୱାଲ୍ ହେବ କି ଇକ୍ୱାଲ୍ ହେବନି? ଚେକ୍ କର। ବୋଥ୍ ଇକ୍ୱାଲ୍ ହେବନି। ଯଦି ତୁମେ ୟାକୁ ସଲ୍ଭ କରିବ, ଏଇଟା ଇକ୍ୱାଲ୍ ହେବନି। ତ ଏମିତି ଲେଖ କି f of g is not equals to g of f। Clear first bit? ଏବେ ସେକେଣ୍ଡ ବିଟ୍ କରିବା। ତ ସେକେଣ୍ଡ ବିଟ୍ରେ ଅଛି f of x equals to sin x, g x equals to x to the power 5। ତ first f of g find କର। ତାମାନେ ମୁଁ କ'ଣ ଫାଇଣ୍ଡ କରୁଛି? ଏଫ୍ ଅଫ୍ ଜି ଏକ୍ସ। ତ ଆଉ ସେମିତି କରୁନି, ଡାଇରେକ୍ଟ ପୁଟ୍ କରୁଛି। ଏଫ୍ ଅଫ୍ ଏକ୍ସ ମାନେ ଏଫ୍ ଏକ୍ସ କ'ଣ ଅଛି? Sine x. ତ ସାଇନ୍ ଏକ୍ସ ପ୍ଲେସ୍ରେ ପୁଟ୍ କରିବି g x, x to the power 5। ତ ଏଇଟା ହେଇଗଲା f of g। Now find out g of f, ମାନେ ଜି ଅଫ୍ ଏଫ୍ ଏକ୍ସ। ତ ଏବେ ଜି ଫଙ୍କସନ୍ ଲେଖିବା, x to the power 5। X କ'ଣ? ଇନପୁଟ୍। ଇନପୁଟ୍ ମୁଁ ଏଫ୍ ଏକ୍ସକୁ ପୁଟ୍ କରିବି। ତ ଏଫ୍ ଏକ୍ସ କେତେ ଅଛି? Sine x. ତ sin x to the power 5, ଯେଉଁଟାକି ହେବ sin to the power 5 x। ଆଉ ଦୁଇଟା ପୁରା ଡିଫରେଣ୍ଟ ଜିନିଷ। ଦୁଇଟାକୁ ସାଇନ୍ ସ୍କୋୟାର ଏକ୍ସ ଆଉ ସାଇନ୍ ଏକ୍ସ ସ୍କୋୟାର, ଏ ଦୁଇଟା ଯାକ ଅଲଗା ଜିନିଷ। ସେମିତି sin x to the power 5, sin to the power 5 x, ଇଏ ଦୁଇଟା ଜିନିଷ ବି ଡିଫରେଣ୍ଟ ଜିନିଷ। So f of g is not equals to g of f। Clear? ଏବେ ଥର୍ଡ଼ ବିଟ୍ ଦେଖ। ଥର୍ଡ଼ ବିଟ୍ରେ ଦେଇଛି f of x equals to cos x, g x equals to sin x square। ତ ମୁଁ ଯଦି ଏଇଠୁ ଏଫ୍ ଅଫ୍ ଜି ଫାଇଣ୍ଡ କରିବି, ଏଫ୍ ଅଫ୍ ଜି ଏକ୍ସ, ତ ଏଫ୍ ଅଫ୍ ଜି ଏକ୍ସ ମାନେ କସ୍ ଏକ୍ସ। ତ ଇନ୍ ପ୍ଲେସ୍ ଅଫ୍ ଏକ୍ସ ଆମେ କ'ଣ ପୁଟ୍ କରିବା? Sin x square. Clear? ଏଇଟା ହେଲା ଏଫ୍ ଅଫ୍ ଜି। ଏବେ ଜି ଅଫ୍ ଏଫ୍ ଫାଇଣ୍ଡ କର, ମାନେ ଜି ଅଫ୍ ଏଫ୍ ଏକ୍ସ, ମାନେ ଏଫ୍ ଏକ୍ସକୁ ଇନପୁଟ୍ କରିବା। ତ sin x square, x square, x ପ୍ଲେସ୍ରେ ଆମେ ପୁଟ୍ କରିବା କସ୍ ଏକ୍ସ, କସ୍ ଏକ୍ସର square. So I can write sin cos square x. Okay, ତ ଏଇଠୁ f of g and g of f, ଏ ଦୁଇଟା ଯାକ କ'ଣ ଇକ୍ୱାଲ୍ ନୁହେଁ, କ୍ଲିୟରଲି ଜଣାପଡ଼ୁଛି। ତାର ଫୋର୍ଥ ବିଟ୍ ଦେଖ, ଏଫ୍ ଏକ୍ସ ଆଉ ଜି ଏକ୍ସ ଦୁଇଟା ଯାକ ଇକ୍ୱାଲ୍ ଦେଇଛି, ତ ଠିକ୍ ଅଛି। ଏଠି ଏଫ୍ ଅଫ୍ ଜି ଫାଇଣ୍ଡ କରିବା first। F of g x 1 minus x cube, x ପ୍ଲେସ୍ରେ ଆମେ କ'ଣ ପୁଟ୍ କରିବା? ଜି ଏକ୍ସ। ଆଉ ଜି ଏକ୍ସ ବି ତ ଏଇଟା ହିଁ ଅଛି। ତ ଯାହା ବି ଅଛି, ସେ ସେମ୍ ଫଙ୍କସନ୍କୁ ଆଉ ଥରେ ପୁଟ୍ କର, x cube whole to the power 1 by 3। ଏଇଟା ହେଲା ଇନପୁଟ୍ର ଭ୍ୟାଲୁ, ମାନେ ଏକ୍ସର ଭ୍ୟାଲୁ ତୁମେ ପୁଟ୍ କଲ, ତାର କ'ଣ କରିବ? Cube whole to the power 1 by 3। ବୁଝିପାରୁଛ ତ? ମାନେ ଏଫ୍ ଏକ୍ସରେ ଯେଉଁଠି ଏକ୍ସ ଥିଲା, ସେଇଠି ଆମେ ଜି ଏକ୍ସର ଭ୍ୟାଲୁକୁ ପୁଟ୍ କଲେ। ତାକୁ ଟିକେ ସଲ୍ଭ କର, ଏଇଟା କ'ଣ ହେଉଛି ଦେଖିବା। ତାକୁ ଟିକେ ସଲ୍ଭ କର। ହୋଲ୍ର ପାୱାର ଯେଉଁଟା ଅଛି, ହୋଲ୍ର ପାୱାର 1 ବାଇ 3 ଆଉ ଥ୍ରୀ। ଯଦି ମୁଁ ଏ ବ୍ରାକେଟଟାକୁ ଉଠେଇବି, ଏ ବ୍ରାକେଟଟାକୁ ଉଠେଇବି, ତାହେଲେ 1/3 ଆଉ 3 କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 1/3 ଆଉ 3 ମଲ୍ଟିପ୍ଲାଏ ହେଲେ 3 3 କ୍ୟାନସଲ୍ ଆଉଟ୍ ହେଇଯିବ, ଖାଲି 1 ରହିବ। ତାମାନେ ଫଙ୍କସନ୍ଟା ଏମିତି ହେଇଯିବ, 1, ବ୍ରାକେଟ୍ ଓପନ୍ କରିଦେଲେ minus 1, minus minus plus x cube। ନାଇଁ, ବ୍ରାକେଟ୍ କାହିଁକି ଓପେନ୍ ହେବ? ବ୍ରାକେଟ୍ କାହିଁକି ଓପେନ୍ ହେବ? 1 ମାଇନସ୍ ଏଇଠି ହେଇଯିବ 1 ମାଇନସ୍ ଏକ୍ସ କ୍ୟୁବ୍ର ହୋଲ୍ ଟୁ the power କେତେ? 1/3। କାହିଁକିନା 3 ଆଉ 1/3 କଟିଯାଇଛି, 1 ହେଇଯାଇଛି। କ୍ଲିୟର? ତାମାନେ ଏତିକି ରହିବ। ଏବେ g of f find କର। G of f, g of f x। ତ 1 minus, same function, same value, ତ କିଛି ବି ଚେଞ୍ଜ ହେବନି, ଦୁଇଟା ତ ସେମ୍ ନା। 1/3 ବ୍ରାକେଟ୍ରେ କ୍ୟୁବ୍ ହୋଲ୍ ବ୍ରାକେଟ୍ରେ 1/3। ତ ଏଇଟା ବି ସେମ୍, ୟାକୁ ବି ସଲ୍ଭ କଲେ ଇଏ 1 minus 1 minus x cube whole to the power 1/3 ଆସିବ। ତାମାନେ ଏଇଠି କ'ଣ ଆସିଲା? ଏଫ୍ ଅଫ୍ ଜି ଆଉ ଜି ଅଫ୍ ଏଫ୍ର ଭ୍ୟାଲ୍ୟୁ କ'ଣ? Same. F of g and g of ଏଫ୍ର value କ'ଣ ହେଇଗଲା? ସେମ୍ ହେଇଗଲା। ଓକେ, ସୋ ଏକ୍ସରସାଇଜ୍ 1B ର କ୍ୱେଶ୍ଚିନ୍ ନମ୍ବର 12 ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 12ର ଫର୍ଷ୍ଟ ବିଟ୍ରେ ଅଛି, let f be a real function so that hx equals to f of x plus f of minus x is always an even function and g of x equals to f of x minus f of minus x is always an odd function. ତ ଏଠି ଦୁଇଟା ଫଙ୍କସନ୍ ବିଷୟରେ ଦେଇଛି, ଗୋଟେ ହେଲା ଇଭେନ୍ ଫଙ୍କସନ୍, ଅଡ୍ ଫଙ୍କସନ୍। ତ ପ୍ରୁଭ୍ କରିବା ପୂର୍ବରୁ ଆମକୁ ଜାଣିବା ଦରକାର କି ଇଭେନ୍ ଫଙ୍କସନ୍ କ'ଣ ଆଉ ଅଡ୍ ଫଙ୍କସନ୍ କ'ଣ। ମାନେ କ'ଣ ହେଲେ ଗୋଟେ ଫଙ୍କସନ୍କୁ ଆମେ ଇଭେନ୍ ଫଙ୍କସନ୍ କହିବା ଆଉ କ'ଣ ହେଲେ ଗୋଟେ ଫଙ୍କସନ୍କୁ ଆମେ ଅଡ୍ ଫଙ୍କସନ୍ କହିବା। ବହୁତ ସିମ୍ପଲ୍ ଡେଫିନେସନ୍ ହେଲା, ଯଦି f of minus x equals to f of x ହୁଏ, ତାହେଲେ f of x is an even function. ବହୁତ ସିମ୍ପଲ୍ ଡେଫିନେସନ୍, ଏକ୍ଜାମ୍ପଲ୍ ବି କହିବି। ସେମିତି ଯଦି f of minus x equals to minus of f x ହେଇଗଲା, then this function is an odd function. Clear? ତ କ'ଣ ଏଇଟାର ମାନେ? ଗୋଟେ ଏକ୍ଜାମ୍ପଲ୍ ନିଅ। ଦେଖ, ମୁଁ ଗୋଟେ ଫଙ୍କସନ୍ର ଏକ୍ଜାମ୍ପଲ୍ ଦେଉଛି, f of x equals to x square। ତ ଯଦି ମୁଁ ଏଠି ଏଫ୍ ଅଫ୍ ମାଇନସ୍ ଏକ୍ସ କରୁଛି, ମାନେ ଏକ୍ସ ପ୍ଲେସ୍ରେ ମାଇନସ୍ ଏକ୍ସ ପୁଟ୍ କରୁଛି, ତ ମାଇନସ୍ ଏକ୍ସର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ଆଉ ପ୍ଲସ୍ ଏକ୍ସ ସ୍କୋୟାର ତୁମେ କ'ଣ ନେଇଥିଲ? F of x. ତାମାନେ ଏଇଟା କେତେ ପଳେଇ ଆସିଲା? F of x. ମାନେ ମୁଁ ଏକ୍ସରେ ମାଇନସ୍ ଏକ୍ସ ପୁଟ୍ କଲି, ବଟ୍ ମୋତେ ଆଟ୍ the end କ'ଣ ମିଳିଗଲା? ସେଇ ଏଫ୍ ଅଫ୍ ଏକ୍ସ ହିଁ ମିଳିଗଲା। ତାମାନେ ଏଇଟା କେଉଁ function? X square is an even function. ମାନେ ଏ ଯେଉଁ ମୁଁ ଏକ୍ସ ସ୍କୋୟାର ନେଇଥିଲି, ସେଇଟା ଗୋଟେ କି ଫଙ୍କସନ୍ ହେବ? ସେଇଟା ଗୋଟେ ଇଭେନ୍ ଫଙ୍କସନ୍। ଆଚ୍ଛା, ଗୋଟେ ଅଡ୍ ଫଙ୍କସନ୍ ଏକ୍ଜାମ୍ପଲ୍ ନିଅ। Suppose f of x equals to 2x। ତ ଏଠି ଦେଖ, ଏଫ୍ ଅଫ୍ ମାଇନସ୍ ଏକ୍ସ କ'ଣ ହେବ? ଏକ୍ସ ପ୍ଲେସ୍ରେ ଯଦି ମୁଁ ମାଇନସ୍ ଏକ୍ସ ପୁଟ୍ କରିବି, ତ ଏଇଟା ଆସିବ minus 2x। Minus 2x ମାନେ ଯଦି ମୁଁ ମାଇନସ୍କୁ ବାହାରେ ରଖିଲି, 2x ହେଉଛି କ'ଣ? F of x. ତ ମୁଁ ଟୁ ଏକ୍ସକୁ ଚେଞ୍ଜ କରିକି, ରିପ୍ଲେସ୍ କରିକି ଏଫ୍ ଅଫ୍ ଏକ୍ସ ଲେଖିପାରିବି। ତାମାନେ ଏଫ୍ ଅଫ୍ ମାଇନସ୍ ଏକ୍ସ ନେଇଥିଲି, ଆସିଲା କ'ଣ? Minus of F X. ତାମାନେ ଏ ଯେଉଁ ଟୁ ଏକ୍ସଟା, ଏଇଟା ଗୋଟେ କେଉଁ ଫଙ୍କସନ୍? ଏଇଟା ଗୋଟେ ଅଡ୍ ଫଙ୍କସନ୍। ବୁଝିଗଲା definition even function and odd ଫଙ୍କସନ୍ର? ଏବେ କ୍ୱେଶ୍ଚିନ୍କୁ ଆସ। ଏବେ କ୍ୱେଶ୍ଚିନ୍କୁ ଆସ। କ୍ୱେଶ୍ଚିନ୍ରେ କହିଛି, ଗୋଟେ ଏଚ୍ ଏକ୍ସ ଦେଇଛି। ଏଚ୍ ଏକ୍ସର ଭ୍ୟାଲ୍ୟୁ କ'ଣ ଦେଇଛି କି f of x plus f of minus x। First ବିଟ୍ରେ ଏଇଟା ଦେଇଛି ନା। ଆମକୁ ପ୍ରୁଭ୍ କରିବାର ଅଛି କି ଏଇ ଯେଉଁ ଫଙ୍କସନ୍ଟା ଏଚ୍ ଏକ୍ସଟା, ଏଇଟା ଅଲୱେଜ୍ ଆନ୍ ଇଭେନ୍ ଫଙ୍କସନ୍ ହେବ। ଠିକ୍ ଅଛି, ଆମେ କେମିତି ଚେକ୍ କରିବା ଇଭେନ୍ ଫଙ୍କସନ୍ କି ନାହିଁ? ଆମେ ଏଚ୍ ଅଫ୍ ମାଇନସ୍ ଏକ୍ସ ନେବା। ଏଚ୍ ଅଫ୍ ମାଇନସ୍ ଏକ୍ସ, ଯଦି ଏଇଟା ଏଚ୍ ଏକ୍ସ ବାହାରିଗଲା, ପ୍ଲସ୍ ଏଚ୍ ଏକ୍ସ, ତାହେଲେ ଇଭେନ୍ ଫଙ୍କସନ୍। ଯଦି ମାଇନସ୍ ଏଚ୍ ଏକ୍ସ ବାହାରିଲା, ତାହେଲେ ଅଡ୍ ଫଙ୍କସନ୍। ଓକେ, ଯେଉଁଠି ଯେଉଁଠି ଏକ୍ସ ଅଛି, ମୁଁ ମାଇନସ୍ ଏକ୍ସ ପୁଟ୍ କରିବି, ଏଫ୍ ଅଫ୍ ମାଇନସ୍ ଏକ୍ସ ହେଇଯିବ, plus f of minus x ଅଛି, ଯଦି ଏଠି ମୁଁ minus of minus x put କରିବି, ତାମାନେ କ'ଣ ହେବ? ଏଫ୍ ଅଫ୍ ଏକ୍ସ ହେଇଯିବ। ଏବେ ଦେଖ, ଆକୁ ମୁଁ ଏମିତି ଲେଖିପାରିବି, ଖାଲି ଅର୍ଡ଼ର ଚେଞ୍ଜ କରିକି, f of x plus f of minus x, ଯେଉଁଟାକି ଆମର ଗିଭେନ୍ ଡେଟା ଥିଲା ଏଚ୍ ଏକ୍ସ, ତ this is equals to h x। ମୁଁ ନେଇଥିଲି ଏଚ୍ ଅଫ୍ ମାଇନସ୍ ଏକ୍ସ, ଆସିଲା ଭ୍ୟାଲ୍ୟୁ କ'ଣ? ଏଚ୍ ଅଫ୍ ଏକ୍ସ। ତାମାନେ ସେଇଟା କ'ଣ ହେବ? So h of x is an even function. ବୁଝିହେଲା? ଡେଫିନେସନ୍ ବୁଝେଇ ଦେଇଛି, ଏଠି ପ୍ରୁଭ୍ ହେଇଗଲା।
ସେକେଣ୍ଡ ବିଟ୍ରେ ଗୋଟେ ଫଙ୍କସନ୍ ଦେଇଛି, କହିଛି କି h of x is equals to f of x minus f of minus x। ଆଉ ଏଇଟା ଆମକୁ ପ୍ରୁଭ୍ କରିବାର ଅଛି କି ଏଇଟା ଗୋଟେ ଅଡ୍ ଫଙ୍କସନ୍ ହେବ। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଚ୍ ଅଫ୍ ମାଇନସ୍ ଏକ୍ସ ନେବା। ତ ଏଇଟା ହେଇଗଲା f of minus x minus f of ମାଇନସ୍ର minus X, ମାନେ ଏଫ୍ ଅଫ୍ ଏକ୍ସ। ତ ଯଦି ଏଇଠୁ ଗୋଟେ ମୁଁ ମାଇନସ୍ ୱାନ୍ କମନ୍ ନେଇଯାଉଛି, ତ ରହିବ କ'ଣ? F of x minus f of minus x। ଦେଖ, ମାଇନସ୍ ୱାନ୍ କମନ୍ ନେଲା ପରେ ଏଇ ଟର୍ମଟା କ'ଣ? ଏଇଟା ନେଇଥିଲ ନା ଏଚ୍ ଏକ୍ସ, ତ ହେଇଗଲା ମାଇନସ୍ ଅଫ୍ ଏଚ୍ ଏକ୍ସ। ମାନେ ଆକୁ ମୁଁ ଲେଖିପାରିବି minus h of x। Second definition, ଯଦି h of minus x minus h x ହେଉଛି, ତ ମୁଁ କ'ଣ ଲେଖିବି? So h x is an odd function. Clear? Prove ହେଇଗଲା। ଏବେ କରିବା 12ର ସେକେଣ୍ଡ ବିଟ୍। ତ 12 ନମ୍ବର ସେକେଣ୍ଡ ବିଟ୍ରେ ଅଛି, express each of the following functions as the sum of an even function and an odd function. ମାନେ ଏଠି ଯେତେଟା ଚାରିଟା ବିଟ୍ ଦେଇଛି, ସବୁ ବିଟ୍ରେ ଗୋଟେ ଗୋଟେ ଫଙ୍କସନ୍ ଦେଇଛି। ଆମେ ସେ ଫଙ୍କସନ୍କୁ ଦୁଇଟା ଫଙ୍କସନ୍ର ସମେସନ୍ ହିସାବରେ ଏକ୍ସପ୍ରେସ୍ କରିବା। ମାନେ ସେ ଦୁଇଟା ଫଙ୍କସନ୍ରୁ ଗୋଟେ ଇଭେନ୍ ଫଙ୍କସନ୍ ହେଇଥିବ, ଗୋଟେ ଅଡ୍ ଫଙ୍କସନ୍ ହେଇଥିବ। ମାନେ ସପୋଜ୍ ଆମକୁ ଏଠି ଏଫ୍ ଅଫ୍ ଏକ୍ସ, ମୁଁ ଫାର୍ଷ୍ଟ ବିଟ୍ କରୁଛି, ଆମକୁ ଏଠି ଏଫ୍ ଅଫ୍ ଏକ୍ସ ଦେଇଛି, मान लेते हैं कि ଏଫ୍ ଅଫ୍ ଏକ୍ସ ଦେଇଛି one plus x plus x square। ତ ମୋତେ ଏବେ ଏଫ୍ ଅଫ୍ ଏକ୍ସକୁ ଏମିତି ଏକ୍ସପ୍ରେସ୍ କରିବାର ଅଛି, g of x plus h of x। ଠିକ୍ ଅଛି। ଆଉ ଏଇଥିରୁ ଜି ଏକ୍ସଟା କ'ଣ ହେଇଥିବା ଦରକାର? ଇଭେନ୍ ଫଙ୍କସନ୍, ଆଣ୍ଡ ଏଚ୍ ଏକ୍ସଟା ଅଡ୍ ଫଙ୍କସନ୍। ମାନେ ମୋତେ ଏଇ ଫଙ୍କସନ୍ ଗୁଡ଼ାକୁ ଗୋଟେ ଇଭେନ୍ ଆଉ ଗୋଟେ ଅଡ୍ ଫଙ୍କସନ୍ର ସମେସନ୍ ହିସାବରେ ଏକ୍ସପ୍ରେସ୍ କରିବାର ଅଛି। ତ ମୁଁ ଏ ଜି ଏକ୍ସ ଆଉ ଏଚ୍ ଏକ୍ସ ଆଣିବି କେଉଁଠୁ? ତା ପାଇଁ ଫର୍ମୁଲା ଦେଖ। ଯଦି ତୁମ ପାଖରେ ଏଫ୍ ଏକ୍ସ ଅଛି, ଏଫ୍ ଅଫ୍ ଏକ୍ସ ଅଛି, ତ ତୁମେ ଜି ଏକ୍ସ କେଉଁଠୁ ଆଣିବ, ଇଭେନ୍ ଫଙ୍କସନ୍ଟା କେଉଁଠୁ ଆଣିବ? କ'ଣ କରିବ ନା ଏଫ୍ ଅଫ୍ ଏକ୍ସ ସହିତ ଏଫ୍ ଅଫ୍ ମାଇନସ୍ ଏକ୍ସକୁ ଆଡ଼୍ କରିଦିଅ ଆଉ ଏଥିରେ ଟୁ ଡିଭାଇଡ଼ କରିଦିଅ, you will get an even function. ତ ସେମିତି ଏଚ୍ ଏକ୍ସ କେଉଁଠୁ ଆସିବ? ଅଡ୍ ଫଙ୍କସନ୍ଟା କେଉଁଠୁ ଆସିବ? କିଛି ନାହିଁ, ତାକୁ ଯେମିତି ଆଡ଼୍ କଲ, ଆକୁ ସେମିତି ମାଇନସ୍ କରିଦିଅ ଆଉ ଡିଭାଇଡ଼ କରିଦିଅ ଟୁ। କ୍ଲିୟର? ତୁମକୁ ଗୋଟେ ଇଭେନ୍ ମିଳିଯିବ, ଗୋଟେ ଅଡ୍ ମିଳିଯିବ, ତାକୁ ସମେସନ୍ କରିକି ଲେଖିଦେବ। ଆଚ୍ଛା, ଏଇଠି ଫାଇଣ୍ଡ କରିବା। ଏଠି ଆମକୁ ଏଫ୍ ଅଫ୍ ଏକ୍ସ ଜଣା ଅଛି। ତ ଏଫ୍ ଅଫ୍ ଏକ୍ସ କ'ଣ ହେବ? One plus x plus x square। ଏଥିରେ ପ୍ଲସ୍ କରିବା ଏଫ୍ ଅଫ୍ ମାଇନସ୍ ଏକ୍ସ। ତ ୱାନ୍ ମାନେ ଏକ୍ସ ଜାଗାରେ ମାଇନସ୍ ଏକ୍ସ ପୁଟ୍ କର। ମାଇନସ୍ ଏକ୍ସ ଆଉ ମାଇନସ୍ ଏକ୍ସ ପୁଟ୍ କଲେ ସେଇ ଏକ୍ସ ସ୍କୋୟାର ହେବ, ଡିଭାଇଡେଡ଼ ବାଇ ଟୁ। ମାନେ ଏଠି ମାଇନସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ବାକି ତ two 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 divide ହେଇଯିବ, ତ ଫାଇନାଲି ରହିବ one plus x square। H ଏକ୍ସଟା ଦେଖ, ଏଇଟା ହେଲା ଇଭେନ୍ ଫଙ୍କସନ୍। ଅଡ୍ ଫଙ୍କସନ୍ କ'ଣ ହେବ? ଏଫ୍ ଅଫ୍ ଏକ୍ସ ମାନେ one plus x plus x square minus କରିବା ଏଫ୍ ଅଫ୍ ମାଇନସ୍ ଏକ୍ସ, ତ ମାଇନସ୍ ୱାନ୍, ଆଉ ଏଇଟା ହେଇଯିବ ପ୍ଲସ୍ ଏକ୍ସ, ଏଇଟା ହେଇଯିବ minus x square by two। ତ ଏଠି କଟିଯିବ, ୱାନ୍ ୱାନ୍ କଟିଯିବ, minus x square plus x square କଟିଯିବ, ଟୁ ଏକ୍ସ ବାଇ ଟୁ, ମାନେ ଫାଇନାଲି ଆସିବ ଏକ୍ସ। ହେଇଗଲା ଗୋଟେ ଅଡ୍, ଗୋଟେ ଇଭେନ୍। ତ ମୁଁ ଏଠି ଲେଖିବି କି f of x equals to, ମାନେ ମୋତେ ଯେଉଁ ଫଙ୍କସନ୍ ଦିଆଯାଇଥିଲା, that is equals to one plus x square plus x। ହେଇଗଲା। ମାନେ ମୁଁ ଆକୁ କ'ଣ ଲେଖିଦେଲି? ଗୋଟେ ଇଭେନ୍ ଆଉ ଗୋଟେ ଅଡ୍ ଫଙ୍କସନ୍ର ସମେସନ୍ ହିସାବରେ ଲେଖିଦେଲି। ଏଇଟା ମୁଁ ଫର୍ଷ୍ଟ ବିଟ୍ କଲି। Now let's do second bit. Second ବିଟ୍ରେ କ'ଣ ଅଛି? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ନା? ତ ଠିକ୍ ଅଛି। ତ ଏଠି ସେକେଣ୍ଡ ବିଟ୍ରେ ଆମକୁ ଏଫ୍ ଅଫ୍ ଏକ୍ସ ଦେଇଛି କ'ଣ? X square. ତାର ଆମେ ଫାର୍ଷ୍ଟ କ'ଣ ଫାଇଣ୍ଡ କରିବା? ଇଭେନ୍ ଫଙ୍କସନ୍ଟା। ଜି ଏକ୍ସ କେମିତି ଫାଇଣ୍ଡ କରୁଥିଲେ? F of x plus f of minus x divided by two। ତ ଏଇଟା ହେଇଗଲା ଏକ୍ସ ସ୍କୋୟାର, ମାଇନସ୍ ପୁଟ୍ କଲେ ସେଇ ଏକ୍ସ ସ୍କୋୟାର ହିଁ ହେବ, ବାଇ ଟୁ ମାନେ ଏକ୍ସ ସ୍କୋୟାର। ଏଚ୍ ଏକ୍ସଟା ଆର କେତେ ହେବ? ଏଚ୍ ଏକ୍ସ ହେବ f of x minus f of minus x divided by two, ମାନେ x square minus x square by two, ତା ମାନେ ଜିରୋ। ତ ଏଠି ଏଫ୍ ଅଫ୍ ଏକ୍ସକୁ ଆମେ କ'ଣ ଲେଖିପାରିବା? ଏକ୍ସ ସ୍କୋୟାର ପ୍ଲସ୍ ଜିରୋ, ମାନେ ଏକ୍ସ ସ୍କୋୟାର। କ୍ଲିୟର? ମାନେ ଏଫ୍ ଅଫ୍ ଏକ୍ସକୁ ମୁଁ ଜି ଏକ୍ସ ଆଉ ଏଚ୍ ଏକ୍ସର ସମେସନ୍ ହିସାବରେ ଲେଖିଦେଲି। Now come to third bit. Third ବିଟ୍ରେ F of X କେତେ ଦେଇଛି? ଥର୍ଡ଼ ବିଟ୍ରେ ଏଫ୍ ଅଫ୍ ଏକ୍ସ କେତେ ଦେଇଥିଲା? E to the power x। ଠିକ୍ ଅଛି। ତ ଏଠି ଜି ଏକ୍ସ କ'ଣ ହେବ? F of x plus f of minus x divided by 2। ତ ଏଇଠି ହେଇଯିବ e to the power x plus e to the power minus x by 2। Clear? ଆଉ ଏଚ୍ ଏକ୍ସ କ'ଣ ହେବ? F of x minus f of minus x divided by 2। ତ e to the power x minus e to the power minus x by 2 ହେଇଗଲା। ତ ଏବେ ମୁଁ ଏଫ୍ ଅଫ୍ ଏକ୍ସକୁ ଲେଖିପାରିବି summation of g x and h x, e to the power x plus e to the power minus x by 2 plus e to the power x minus e to the power minus x by 2। ଦେଖ, ସମେସନ୍ କଲେ ସେ e to the power x ହିଁ ଆସିବ। କ୍ଲିୟର? ତ ଲାଷ୍ଟ ବିଟ୍ କେତେ ଦେଇଛି? F of x is equals to e to the power x plus sin x। ତ ଆର ଆମେ gx find କରିବା। ତ gx ହେବ f of x plus f of minus x divided by 2। ତ e to the power x plus sin x plus e to the power minus x plus sin minus x divided by 2। ଆଉ sin ଗୋଟେ କ'ଣ ଅଡ୍ ଫଙ୍କସନ୍, ତ sin of minus x is equals to minus sin x। ଏଠି ଲେଖିଦେଉଛି, sin is an odd function, sin of minus x equals to minus sin x। ତ ଏଇଟା କ'ଣ ହେଇଯିବ? E to the power x plus sin x, ଆଉ ଏଇ ଯେଉଁ ଟର୍ମଟା, ଏଇଟା କ'ଣ ହେଇଯିବ? Minus sin x। ତ plus sin x minus sin x କଟିଯିବ, ତ ରହିଲା e to the power x plus e to the power minus x by 2। ସେମିତି ଏଚ୍ ଏକ୍ସ କ'ଣ ହେବ? F of x minus f of minus x divided by 2। ତ e to the power x plus sin x minus e to the power minus x, ଏଇଟା sin of minus x minus sin x, ତ ଏଇଟା ପ୍ଲସ୍ sin x ହେଇଯିବ, ଡିଭାଇଡେଡ଼ ବାଇ 2। ତ ଏଇଟା ହେଇଯିବ e to the power x minus e to the power minus x by 2। ବାକି sin x plus sin x, 2 sin x by 2, ମାନେ ସିଏ ଖାଲି sin x ହେଇଯିବ। ହେଇଗଲା। ତ ଗୋଟେ ଇଭେନ୍ ଫଙ୍କସନ୍, ଗୋଟେ ଅଡ୍ ଫଙ୍କସନ୍ ହେଇଗଲା। ତ ଏବେ ଆମେ ଏଫ୍ ଏକ୍ସକୁ ଲେଖିପାରିବା g x plus h x। Clear ହେଲା question number 12? Okay, so exercise 1B ର କ୍ୱେଶ୍ଚିନ୍ ନମ୍ବର 13 ସଲ୍ଭ କରିବା। 13 ଦେଇଛି, let x equals to 1 2 3 4, x ଗୋଟେ ସେଟ୍ ଦେଇଛି। Determine whether function defined from x to x defined as given below have inverses, find f inverse if it exists। ମାନେ ସେ ଫଙ୍କସନ୍ ଦେଇଛି ଆଉ କେଉଁ ସେଟ୍ ଉପରେ ଡିଫାଇନ୍ ସେ ଫଙ୍କସନ୍ଟା ସେଇଟା ବି ଦେଇଛି, ଆଉ ପଚାରିଛି କି ଯଦି ଏ ଫଙ୍କସନ୍ର ଇନଭର୍ସ ପସିବଲ୍, ଯଦି ୟାର ଇନଭର୍ସ ଫାଇଣ୍ଡ କରିହେବ, ଦେନ୍ ଆମେ ତା'ର ଇନଭର୍ସ ଫାଇଣ୍ଡ କରିବା। ଓକେ, ତ ଫାର୍ଷ୍ଟ ଜିନିଷ ତ ଗୋଟେ ଫଙ୍କସନ୍ର ଇନଭର୍ସ କେତେବେଳେ ଫାଇଣ୍ଡ କରିପାରିବ? ତୁମକୁ ମନେ ଥିବ ତା'ର କଣ୍ଡିସନ୍ କ'ଣ? ଫଙ୍କସନ୍ଟା କ'ଣ ହେଇଥିବା ଦରକାର? ଫଙ୍କସନ୍ଟା ବାଇଜେକ୍ଟିଭ୍ ଫଙ୍କସନ୍ ହେଇଥିବା ଦରକାର। ବାଇଜେକ୍ଟିଭ୍ ମାନେ କ'ଣ? ବାଇଜେକ୍ଟିଭ୍ ମାନେ ଫଙ୍କସନ୍ଟା 1 1 ହେଇଥିବ ଆଣ୍ଡ ଅନ୍ ଟୁ ହେଇଥିବ। ଯଦି ଫଙ୍କସନ୍ଟା 1 1 and onto both ହେଇଥିବ, ଦେନ୍ ସେ ଫଙ୍କସନ୍ର ଇନଭର୍ସ ଆମେ ଫାଇଣ୍ଡ କରିପାରିବା। ଠିକ୍ ଅଛି। ତ ଏଠି ତ ଫଙ୍କସନ୍ ଡାଇରେକ୍ଟ ଏମିତି ପୁରା ଏଲିମେଣ୍ଟସ୍ ଫର୍ମାଟ୍ରେ ଦେଇଦେଇଛି, ଟ୍ୟାବୁଲାର ଫର୍ମାଟ୍ରେ। ତ ଆମେ କ'ଣ କରିବା ନା ଭେନ୍ ଡାଇଗ୍ରାମ୍ ବନେଇକି ଦେଖିଦେବା କି ଏଇଟା ବାଇଜେକ୍ଟିଭ୍ ହେଉଛି କି ନାହିଁ। ତାପରେ ଆମେ ତାର ଇନଭର୍ସ ଫାଇଣ୍ଡ କରିବା। ବହୁତ ଇଜି। ତ ମୁଁ ଏଇଠି ଯେଉଁ ଏଫ୍ ଇନଭର୍ସ ଦେଇଛି, ମୁଁ ତାର ଟ୍ୟାବୁଲାର ଫର୍ମାଟ୍ଟା, ତାର ଭେନ୍ ଡାଇଗ୍ରାମଟା ବନାଉଛି। ଦେଖ, ଏକ୍ସରୁ ଏକ୍ସକୁ ଏ ଫଙ୍କସନ୍ ଡିଫାଇନ୍ କରାହେଇଛି। କ୍ଲିୟର? ତାର ଡୋମେନ୍ରେ କ'ଣ କ'ଣ ଏଲିମେଣ୍ଟ ଆସୁଛି? ଡୋମେନ୍ରେ ଏଲିମେଣ୍ଟ ଆସୁଛି 1, 2, 3, 4। ରେଞ୍ଜରେ କ'ଣ କ'ଣ ଏଲିମେଣ୍ଟ ଆସୁଛି? 4, 3, 2, 1। ତ 1 is related to 4, 2 is related to 3, 3 is related to 2, 4 is related to 1। ମାନେ ଏଠି କ୍ଲିୟରଲି ଜଣାପଡ଼ୁଛି କି ଏଇଟା 1 1 ହେବ ଆଣ୍ଡ ଅନ୍ ଟୁ ହେବ। ତାମାନେ ଏଇଟା ବାଇଜେକ୍ଟିଭ୍ ଫଙ୍କସନ୍ ଅଛି। ତାର ଏଫ୍ ଇନଭର୍ସ ଆର କ'ଣ ବାହାର କରିହେବ। ତାର ଏଫ୍ ଇନଭର୍ସ କେତେ ହେବ? କିଛି ନାହିଁ, ଖାଲି ଏଲିମେଣ୍ଟସ୍ ଗୁଡ଼ାକୁ ରିଭର୍ସ କରିଦିଅ। ମାନେ ଯେମିତିକି ଏଲିମେଣ୍ଟ 1 4 ଅଛି, ତାକୁ ବାସ୍ ଖାଲି ଫର୍ଷ୍ଟ ଏଲିମେଣ୍ଟକୁ ସେକେଣ୍ଡକୁ ନେଇ ଆସ, ସେକେଣ୍ଡ ଏଲିମେଣ୍ଟକୁ ଫର୍ଷ୍ଟ। 4 1, 3 2, 2 3 1 4। ଏଇଟା ହେଇଗଲା ତୁମର F inverse. Clear first bit? ଏବେ ତାର ସେକେଣ୍ଡ ବିଟ୍ ଦେଖିବା। ତ ସେକେଣ୍ଡ ବିଟ୍ର ଫଙ୍କସନ୍ ଦେଇଛି 1 3 2 1 3 1 4 2। ଠିକ୍ ଅଛି, ଫଟାଫଟ ଆର ଭେନ୍ ଡାଇଗ୍ରାମ ବନେଇବା ଆଉ ଚେକ୍ କରିବା ଏଇଟା ବାଇଜେକ୍ଟିଭ୍ ହେବ କି ନାହିଁ। ଏକ୍ସ ସେଟ୍ରୁ ଏକ୍ସ ସେଟ୍କୁ ଡିଫାଇନ୍ କରାହେଉଛି ନା ଫଙ୍କସନ୍? ତ ଏଲିମେଣ୍ଟସ୍ ଅଛି ଏକ୍ସ ସେଟ୍ରେ 1 2 3 4, ଆଉ ଏପଟେ ବି 1 2 3 4। ମାନେ ମୁଁ ଡୋମେନ୍ ଆଉ କୋ ଡୋମେନ୍ ଲେଖିଥିଲି। ଏବେ ଏଲିମେଣ୍ଟସ୍ ଦେଖିବା। 1 is related to 3, sorry, 1 is related to 3, then 2 is related to 1, 2 is related to 1, 3 is related to 1, 4 is related to 2। ଦେଖ, ଏଇଠି କ'ଣ ହେଲା? ଇନପୁଟ୍ ଦେଖ, ଇନପୁଟ୍ 2 ଆଉ ଇନପୁଟ୍ 3 ପାଇଁ ଆଉଟପୁଟ୍ 1, ମାନେ ଏଇଟା 1 1 ହେଲାନି, ମେନି 1 ହେଇଗଲା। ମାନେ it is not, ମୁଁ କ'ଣ ଲେଖିବି? F is not bijective. ଆଉ ଏଫ୍ ଯେତେବେଳେ ବାଇଜେକ୍ଟିଭ୍ ହେବନି, ସେତେବେଳେ f inverse is not possible, f inverse is not possible. या फिर ଆମେ ତାକୁ ଏମିତି ବି ଲେଖିପାରିବା, f is invertible, f inverse is not possible, ମାନେ ଆର ଇନଭର୍ସ ଫାଇଣ୍ଡ କରିହେବନି। ଥର୍ଡ ବିଟ୍ ଦେଖିବା। ଥର୍ଡ ବିଟ୍କୁ ଫାର୍ଷ୍ଟ ଭେନ୍ ଡାଇଗ୍ରାମରେ ଶୋ କରିବା। ବାଇଜେକ୍ଟିଭ୍ ହେବ କି ନାହିଁ ଫାର୍ଷ୍ଟ ଚେକ୍ କରିବା। ଏକ୍ସରୁ ଏକ୍ସକୁ ଡିଫାଇନ୍ କରାହେଇଛି ଫଙ୍କସନ୍। ଏଠି ଅଛି 1 2 3 4, ଏଠି ଅଛି 1 2 3 4। 1 is related to 2, 2 is related to 3, 3 is related to 4 and 4 is related to 1. ମାନେ ଏଠି କ୍ଲିୟରଲି 1 1 ହେଉଛି ଆଣ୍ଡ ଅନ୍ ଟୁ ହେଉଛି। ସୋ ଏଫ୍ is କ'ଣ ଲେଖିବି? ବାଇଜେକ୍ଟିଭ୍। ତ ବାଇଜେକ୍ଟିଭ୍ ହେବ ମାନେ f inverse exist, ମାନେ ଏଫ୍ ବାଇଜେକ୍ଟିଭ୍ ଫଙ୍କସନ୍ ହେବ। That is why f inverse R find କରିହେବ। ତ ଏବେ ଏଫ୍ ଇନଭର୍ସ ଫାଇଣ୍ଡ କରିବା। ଖାଲି ଏଲିମେଣ୍ଟ ଗୁଡ଼ାକୁ ରିଭର୍ସ କରିଦିଅ, ତାକୁ ଓଲଟେଇ ଦିଅ। ଜଷ୍ଟ 1 2 ଅଛି, just write it 2 1, 3 2, 4 3, 1 4। ତ ଏଇଟା ହେଇଯିବ ତାର ଇନଭର୍ସ। ଓକେ, ତାର ଫୋର୍ଥ ବିଟ୍ ଦେଖ, f equals to 1 1 2 2 2 3 4 4। ତାର ଭେନ୍ ଡାଇଗ୍ରାମ ବନେଇବା। ଏକ୍ସ ରୁ ଏକ୍ସ ସେଟ୍କୁ ଫଙ୍କସନ୍ ଡିଫାଇନ୍ ହେଇଛି, ଏଲିମେଣ୍ଟସ୍ ଅଛି 1 2 3 4, 1 2 3 4। ଏବେ ଦେଖିବା, 1 is related to 1, okay, 2 is related to 2, okay, 2 is related to 3, okay, 4 is related to 4। ଆଚ୍ଛା ଦେଖ, ଏଠି ଗୋଟେ ପଏଣ୍ଟ ଅଛି କି input 2 but output 2 and 3, ମାନେ ଗୋଟେ ଇନପୁଟ୍ର ଦୁଇଟା output, which is not possible. Not possible ମାନେ ଯେତେବେଳେ ଏମିତି ହେବ, ଏଇଟା ରିଲେସନ୍ ହେଇପାରିବ, ବଟ୍ ଏଇଟା ଫଙ୍କସନ୍ ହେଇପାରିବନି, କାହିଁକିନା ଏଇଟା ଫଙ୍କସନ୍ର କ୍ରାଇଟେରିଆକୁ ସାଟିସ୍ଫାଏ କରୁନି। ସୋ ଆମେ ଲେଖିବା କି f is not a function, f is not a function. F କ'ଣ ହେବ? ଗୋଟେ ଫଙ୍କସନ୍ ହିଁ ନୁହେଁ। କ'ଣ ପାଇଁ? ଏଠି ରିଜନ୍ ବି ଲେଖିଦେବ, as f of 2 is equals to 2 and f of 2 also is equals to 3. Okay, ଏଟା ଲେଖିଦେବ and f is not a function. Okay, R last bit ଦେଖିବା, f is equals to 1 2 2 2 3 2 4 2। ଆଚ୍ଛା, ଆର ଆଉ ମୁଁ ଭେନ୍ ଡାଇଗ୍ରାମ ବନଉନି, କାହିଁକିନା ଏଇଟା କ୍ଲିୟରଲି ଜଣାପଡ଼ୁଛି କି f କ'ଣ ହେବ? Is not ବାଇଜେକ୍ଟିଭ୍। ଏଇଟା ଗୋଟେ ବାଇଜେକ୍ଟିଭ୍ ଫଙ୍କସନ୍ ହେବନି। ୱାଇ? କାହିଁକିନା ଏଠି କ୍ଲିୟରଲି ଜଣାପଡ଼ୁଛି ଏଇଟା 1 1 ଫଙ୍କସନ୍ ନୁହେଁ, ଏଇଟା ମେନି ୱାନ୍ ଫଙ୍କସନ୍। କାହିଁକିନା ଇନପୁଟ୍ 1, ଆଉଟପୁଟ୍ କେତେ? 2। Input 2, output also, output same 2। ତ ମେନି ଇନପୁଟ୍, ଗୋଟେ ଆଉଟପୁଟ୍। ତ ଏଇଟା 1 1 ଫଙ୍କସନ୍ ହେବନି। ତ ବାଇଜେକ୍ଟିଭ୍ ନହେଲେ ଏଫ୍ ଇନଭର୍ସ ଆମେ ବାହାର କରିପାରିବା ନାହିଁ। ତ ଆକୁ ଏମିତି ଲେଖିବା, f is not invertible, invertible ମାନେ ଆର ଇନଭର୍ସ ବାହାର କରିହେବ ନାହିଁ। କ୍ଲିୟର?